ଏବଂ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ପାଇଁ ବିଜୁ ଜନତା ଦଳ ସମସ୍ତ ବିଧାୟକଙ୍କୁ ସେ ନିବେଦନ କରିଥିଲେ ଏବଂ ହ୍ୱିପ୍ ମଧ୍ୟ ଜାରି କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବାଲେଶ୍ୱର ମାଟିର ବସ୍ତାର ବିଧାୟିକା ସୁବାସିନୀ ଜେନା ମହୋଦୟ କ୍ରସ୍ ଭୋଟିଂ କରିଛନ୍ତି। ଆଜି ତାଙ୍କ କ୍ରସ୍ ଭୋଟିଂ ଦ୍ୱାରା ସେ ବିଶ୍ୱାସଘାତର ପରିଚୟ ଦେଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରତି ଦଳ ପ୍ରତି ଯଦି ତାଙ୍କର ଯେଉଁ ଅବଦାନ ଥିଲା ବା ଭଲ ପାଇବା ଥିଲା, ସେ ଆଜି ଦଳରେ ନାହିଁ। ଏବଂ ଆଜି ହଜାର ହଜାର କର୍ମୀ ଯେଉଁମାନେ ତାଙ୍କୁ ଜିତେଇଥିଲେ, ତାଙ୍କ ମନରେ କ୍ଷୋଭ ଅଛି ଏବଂ ବାଲେଶ୍ୱର ବିଜୁ ଜନତା ଦଳ କର୍ମୀମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି, ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ଇଏ ଏଇଥିପାଇଁ କରିଛନ୍ତି ଯେ ଦିନ ଥିଲା ଏଇ ମାଟିରେ, ଏଇ ଛକରେ ଯେତେବେଳେ ରବୀନ୍ଦ୍ର ଜେନାଙ୍କୁ ସିବିଆଇ ଇଣ୍ଟ୍ରୋଗେସନ କରିଥିଲା 2015 ମସିହା ଜାନୁଆରୀ ମାସରେ, ଆମେ ବିଜୁ ଜନତା ଦଳ କର୍ମୀମାନେ ଆମେ ସେତେବେଳେ ମୋଦିଙ୍କର ଏବଂ ଶାହାଙ୍କର କୁଶପୁତ୍ତଳିକା ଏଇ ଜାଗାରେ, ଏଇ ଷ୍ଟେସନ ଛକ ଦାହ କରିଥିଲୁ। କିନ୍ତୁ ସମୟର ବିଡ଼ମ୍ବନା ଦେଖନ୍ତୁ, ଆଜି ସେଇ ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନାଙ୍କ କୁଶପୁତ୍ତଳିକା ଆମେ ଦାହ କରୁଛୁ କେବଳ ତାଙ୍କର ଦଳ ପ୍ରତି ବେଇମାନି ପାଇଁ। ଆଜି ଲୋକ ବୁଝିଗଲେଣି ଯେ ସୁବାସିନୀ ଜେନା ତାଙ୍କ ନିଜର ସ୍ୱାର୍ଥ ପାଇଁ, ସେ ପରିବାର ତାଙ୍କ ନିଜ ସ୍ୱାର୍ଥ ପାଇଁ ସାଧାରଣ ଲୋକଙ୍କୁ ଭଣ୍ଡୁଛନ୍ତି, ଦଳର ନେତାମାନଙ୍କୁ ଭଣ୍ଡୁଛନ୍ତି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କହୁଛନ୍ତି ଯେ ଦଳର ନେତା ଯାହାକୁ କହିଛନ୍ତି ତାଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ପ୍ରତାପ ଦେବ ଯିଏ ଅବଜର୍ଭର ଥିଲେ, ସେ ସରିଲା ପରେ, କାଉଣ୍ଟିଂ ପରେ କହୁଛନ୍ତି ସୁବାସିନୀ ଜେନା କ୍ରସ୍ ଭୋଟିଂ କରୁଛନ୍ତି। ଏ ପ୍ରକାର ରାଜନୀତି ଚଳିବ ନାହିଁ। ଏ ବେଇମାନି ରାଜନୀତିର କୌଣସି ସ୍ଥାନ ନାହିଁ ଭଦ୍ରକ ସମାଜରେ।
ଗୋଟିଏ ଦଳ ଭିତରେ କଣ ଏକତା ନଥିଲା? ଏମିତି କାମ
ଦେଖନ୍ତୁ, ଯିଏ ଏକତା ଭାଙ୍ଗିଛନ୍ତି ଏ କ୍ୱେଶ୍ଚନ ଆନ୍ସର ସିଏ ଦେଇପାରିବେ। ଯିଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କହୁଛନ୍ତି, ସକାଳେ ନବୀନ ବାବୁଙ୍କ ସହିତ ଫଟୋ ଉଠେଇଛନ୍ତି, ନବୀନ ନିବାସରେ ବସିଛନ୍ତି, କିନ୍ତୁ ତାପରେ ପର ମୁହୂର୍ତ୍ତରେ ସେ ଭାରତୀୟ ଜନତା ପାର୍ଟିକୁ ବା ଦିଲ୍ଲୀପ ରାୟ ଯେ ସ୍ୱାଧୀନ ପ୍ରାର୍ଥୀ, ବିଜେଡି ବିଜେପି ସମର୍ଥିତ, ତାଙ୍କୁ କ୍ରସ୍ ଭୋଟିଂ କରୁଛନ୍ତି, ତାର ଉତ୍ତର ସେ ବେଟର ସେ ରଖିପାରିବେ। ଦାବି ସାଧାରଣ କର୍ମୀକୁ ଡିମାଣ୍ଡ କରୁଛି ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦଳକୁ ମଜବୁତ କରିବା ପାଇଁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ, ସେ ଅନୁଧ୍ୟାନ କରିବେ ଏବଂ ଉପଯୁକ୍ତ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ନେବେ। କିନ୍ତୁ ବାଲେଶ୍ୱର ମାଟିରୁ ଆମର ମଧ୍ୟ ଡିମାଣ୍ଡ ରହିବ ଯେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଉ, ଦଳକୁ ଶୃଙ୍ଖଳିତ କରାଯାଉ, ଡିସିପ୍ଲିନ ୱେରେ ଦଳକୁ ଆଗକୁ ନିଆଯାଉ। ପୁଣି ଥରେ ମୁଁ ନିବେଦନ କରିବି, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ବିଗତ ଦିନ ଚରିତ୍ର ଦେଖନ୍ତୁ, ତାଙ୍କର ଚିତ୍ର ଦେଖନ୍ତୁ, କେଇଠି ନା କେଇଠି ସେମାନେ ସମସ୍ତେ ଗୋଟେ କଳଙ୍କିତ ଅଧ୍ୟାୟର ସେମାନେ ନିଜକୁ ସାମିଲ କରିଛନ୍ତି। ଆଜି ବହୁ ଲୋକ କହୁଛନ୍ତି ଯେ କଂଗ୍ରେସ ସହିତ ଆମେ ହାତ ମିଳେଇଲୁ। ଆଜି ବହୁତ ଲୋକ କହୁଛନ୍ତି, ବିଭିନ୍ନ କଥା କହୁଛନ୍ତି। ଯେଉଁମାନେ କଂଗ୍ରେସ ସହିତ ହାତ ମିଳେଇବା କଥା କହୁଛନ୍ତି, ସେମାନେ ବିଗତ ଦିନ ଇତିହାସ ଦେବେ, ତାଙ୍କ ବାପା କ୍ରସ୍ ଭୋଟିଂ କରିଥିଲେ, କଂଗ୍ରେସ ସମର୍ଥନ କରିଥିଲେ। ଆଜି ପଇସା ନେଇକି ସେମାନେ କ୍ରସ୍ ଭୋଟିଂ କରୁଛନ୍ତି, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବା ପାଇଁ କ୍ରସ୍ ଭୋଟିଂ କରୁଛନ୍ତି ଏବଂ ବିଭିନ୍ନ ଆଳ ଦେଖେଇ ଖସିବା ପାଇଁ ଚାହୁଁଛନ୍ତି। ଆମେ ବିଜୁ ଜନତା ଦଳ କର୍ମୀ ହିସାବରେ ଏ ଦଳର ସ୍ୱାଭିମାନ, ଏ ଦଳର ସମ୍ମାନ ରଖିବା ପାଇଁ ଆମେ ଏକଜୁଟ ହେଇଛୁ। ଏଭଳି ନେତା ଆମକୁ ଦରକାର ନାହିଁ ଯାହାଙ୍କ ପାଖରୁ ଆମେ କିଛି ଶିଖିବାର ନାହିଁ। ଯିଏ ଆମକୁ ବେଇମାନି ଶିଖେଇବେ, ସେଭଳିଆ ନେତା ଆମକୁ ଦରକାର ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିଧାୟିକା ସୁବାସିନୀ ଜେନା, ସେ ହେଉଛନ୍ତି ଚିନ୍ତାମଣି ଜେନାର ବୋହୂ, ରବି ଜେନାଙ୍କର ସ୍ତ୍ରୀ। ରବି ଜେନା ବିଜେଡିରେ ମିଶିଲା ପାଖରୁ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ବିଜୁ ଜନତା ଦଳ ଦେଇଛି, ନବୀନ ପଟ୍ଟନାୟକ ଦେଇଛନ୍ତି। ସେ ସଭାପତି ହେଇଛନ୍ତି, ସେ ସାଂସଦ ହେଇଛନ୍ତି, ସାଂସଦ ପ୍ରାର୍ଥୀ ମଧ୍ୟ ହେଇଛନ୍ତି ଏବଂ ତା ସହିତ ତାଙ୍କ ସ୍ତ୍ରୀକୁ ମଧ୍ୟ ବିଧାୟିକା କରାଗଲା। ଏବଂ ଆପଣମାନେ ଜାଣି ରଖିବା ଦରକାର, ଗତ ଥର ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ସେତେବେଳେ ସେ କଣ୍ଡିସନ କଲେ ଯେ ମୋ ସ୍ତ୍ରୀ କି ଏମଏଲଏ ଟିକେଟ ଦିଆଯାଉ, ମୁଁ ଏମପି ଟିକେଟ ଦେବି ନେବି ନାହିଁ। ଏବଂ ସେ ଏମଏଲଏ ଟିକେଟ ତାଙ୍କୁ ଦିଆଗଲା, ସେ ଜିତିଲେ ଏବଂ ତାପରେ ସେ ଏମପି ଟିକେଟ ପାଇଁ ଦାବି କଲେ। ଯାହାଫଳରେ ନବୀନ ପଟ୍ଟନାୟକ କହିଲେ "One family, one candidate"। ସେଇଥିପାଇଁ ତାଙ୍କୁ ଆଉ ଏମପି ଟିକେଟ ଦିଆଗଲା ନାହିଁ। ଆଜି ବିଜୁ ଜନତା ଦଳ ଆଜି ତାଙ୍କୁ ଚିହ୍ନଟ କରିଛି ତାଙ୍କ ପରିବାରକୁ ଚିନ୍ତାମଣି ଜେନାଙ୍କ ପରେ, ସେ ହେଉଛନ୍ତି ରବି ଜେନା ଏବଂ ସୁବାସିନୀ ଜେନା। ଆଜି ଯୋଉ ଭଳିଆ ସେମାନେ ଦଳକୁ ବେଇମାନି କଲେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ରାଜ୍ୟସଭା ପାଇଁ କହୁଥିଲା ବେଳେ ଶେଷ ମୁହୂର୍ତ୍ତ ଯୋଉ ଭଳିଆ ସେ ବେଇମାନି କଲେ, ଏଭଳିଆ ବେଇମାନି ଚିନ୍ତାମଣି ଜେନା ପରିବାରରେ କେବେ ଦେଖା ନଥିଲା ଏବଂ ତାଙ୍କ ଭଳିଆ ବେଇମାନି ଆଜି ପର୍ଯ୍ୟନ୍ତ କେହି ସୃଷ୍ଟି କରିନଥିଲେ ବାଲେଶ୍ୱର ଜିଲ୍ଲାରେ। ମୁଁ ଏଥିପାଇଁ ଦାବି କରିବାକୁ ଚାହେଁ, ସେ ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇନାହାନ୍ତି, ସେ ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ।